କିଛି ଲୁକକଁର୍ ହାତେ ଯାଦୁ ଥିସି। ପେଣ୍ଟିଂ ବ୍ରଶ୍ ଧରିକରି ଯେତେବେଲେ ସେମାନେ ଚିତ୍ର ସବୁ କାଟସନ୍, ସେ ସବୁ ଚିତ୍ରକେ ଦେଖଲେ ନାଇଁ ଲାଗେ ଯେ ଏସବୁ ଚିତ୍ର ବାଗିର, ସେ ସବୁକେ ଦେଖଲେ ଲାଗ୍ସି ଯେ ସତେ ଏମାନଙ୍କର ଜୀବନ ଅଛି କେଁ ବାକି। ହେଥିରଲାଗି ଚିତ୍ରକାର ମାନକୁ ସ୍ରଷ୍ଟା ବଲିକରି ବି କୁହାଯାଏସି। ହାତୁ ତାଙ୍କର ବାହାରିଥିସି କେତେ ସୁନ୍ଦର ସୁନ୍ଦର ସୃଷ୍ଟି ମାନେ। ହେନ୍ତା ଜଣେ ସ୍ରଷ୍ଟା ହଉଛନ୍ ସୋନପୁର ଉଲୁଣ୍ଡା ବ୍ଲକର ପ୍ରଭାସ ମେହେର। ତ ଜାନମା ତାଙ୍କର ବାବଦେ ଆର୍ ସେ କେତେ ସୁନ୍ଦର ସୁନ୍ଦର ଚିତ୍ର ମାନେ ବି କାଟୁଛନ୍, ଦେଖମା ସେ ସବୁ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କାଟୁଛନ୍ କେତେ ସୁନ୍ଦର ସୁନ୍ଦର ଚିତ୍ର, ଦେଖଲେ ଦେଖୁଥାନ ବାଗିର ଲାଗୁଛି। ଆରେ ସବୁ ଚିତ୍ର ଯାହାଙ୍କର ହାତର ଯାଦୁନୁ ବାହାରିଛେ ସେ ହଉଛନ୍ ସୋନପୁରର ଉଲୁଣ୍ଡା ବ୍ଲକର ପ୍ରଭାସ କୁମାର ମେହେର, ଯିଏକି ଏତେ ସୁନ୍ଦର ସୁନ୍ଦର ଚିତ୍ର ମାନେ ପେଣ୍ଟିଂ କରିଛନ୍। ସେ ବହୁଟେ ପ୍ରଦର୍ଶନୀ ମାନଙ୍କୁ ବି ନିଜର ପେଣ୍ଟିଂ ମାନେ ନେଇକରି ଯାଇଛନ୍ ଆର୍ ବହୁଟେ ଜାଗାନେ ସମ୍ମାନିତ ବି ହେଇ ସାରିଲେନ। ପ୍ରଭାସ ମେହେର ତାଙ୍କର ପଢ଼ାପଢ଼ି ବୀରମହାରାଜପୁରନେ ଏକା ସାରିଥିବାର ବେଲକେ ଧଉଳି 8 ଡିଗ୍ରୀ କଲେଜନୁ ଡିଗ୍ରୀ ବି କରିଛନ୍। ହେଲେ ଟିକେ ପଇସା ପତର ଅଭାବ ଲାଗି ପଛେ ଆର୍ ସେ ପିଜି କରି ନାଇଁ ପାରଲେ। ହେଲେ ତାଙ୍କର ଯେନ୍ ବି ଅସୁବିଧା ଥାଉ କି ଯାହା ବି କିଛି ସମସ୍ୟା ଥାଉ, ତାଙ୍କର ଭିତରେ ଇଚ୍ଛା ଶକ୍ତି ଥିଲା ଆର୍ ତାଙ୍କର ଭିତରେ ଯେନ୍ ପ୍ରତିଭା ଟିକେ ଅଛେ ସେ ଉପରେ ଏକା ଧ୍ୟାନ ଦେବାର୍ ଲାଗି ସେ ଯାହା ଯେନ୍ତା ଅସୁବିଧା ହଉ ସେ ଭିତରେ ବହୁତ ସୁନ୍ଦର ସୁନ୍ଦର ଚିତ୍ର ମାନେ କାଟିଛନ୍। ସେ ସବୁକେ ରାଜ୍ୟର ଅଲଗା ଅଲଗା ଜାଗାନେ ହଉଥିବାର ପ୍ରଦର୍ଶନୀ ମାନଙ୍କୁ ନେଇକରି ସେନେ ଦେଖେଇଛନ୍ ବି ଆର୍ ବହୁତ ଜାଗାରେ ସମ୍ମାନିତ ବି ହେଇସାରିଛନ୍।
ଆର୍ଟକେ ନେଇକିରି ମୁଇଁ ବହୁତ ଏକ୍ଜିବିସନ୍କେ ବି ଆଟେଣ୍ଡ କରିଛେ। ଭୁବନେଶ୍ୱରରେ ଲଳିତ କଳା ଏକାଡେମୀ ହେଲା କି ଆଉ ଛୋଟ ବଡ଼ ଏକାଡେମୀ ମାନେ ହେଲା, ସେନେ ଏକ୍ଜିବିସନ୍ ମାନେ ଆସି ଆଟେଣ୍ଡ କରିଛେ। ଆଉ ଆମର ସୁନ୍ଦରଗଡ଼ ଗୋଟେ କଳା ସଂସ୍କୃତି ଥିଲା, ସେନ୍କେ ବି ଯାଇଥିଲି। ପାଖାପାଖି ବି ବହୁତ ଜାଗାକେ ଯାଇଛେ, କିନ୍ତୁ ଦେଶ ମାନେ ଆମର ଓଡ଼ିଶା ବାହାରକେ ଯିବା ଲାଗି ବହୁତ ଇଚ୍ଛା ଅଛି, କିନ୍ତୁ ଯାଇ ନାଇଁ ପାରବା, ସେତିକି ମୋତେ ସୁବିଧା ନାଇଁ ମିଲେତା। ଆଉ ମୁଁ ସୁଯୋଗ ଚାହୁଁଛେ ବାହାରକେ ଯାଇକି ଆଉ ଟିକେ ମୋ ନାଁକେ ବଢ଼ାବାର୍ ଲାଗି, ଆଉ ସେ ଜିନିଷଟା ମୋତେ ହେଇପାରିଲେ ଆଉ ଟିକେ ଭଲ ଲାଗିପାରଲା।
ଏନ୍ତା କି ଆଗକେ ଯଦି ତାଙ୍କୁ ସୁଯୋଗ ମିଲବା ବେଲେ ରାଇଜ ବାହାରକେ ଅଲଗା ଅଲଗା ଜାଗାକେ ବି ଯାଇକରି ସେ ସବୁ ଜାଗାନେ ହଉଥିବାର ପ୍ରଦର୍ଶନୀ ମାନଙ୍କୁ ବି ତାଙ୍କର ସବୁ ଯେତେ ସେ କାଟିଛନ୍, ଯେତେ ବି ପେଣ୍ଟିଂ କରିଛନ୍, ସେ ସବୁ ପେଣ୍ଟିଂକେ ଦେଖାବାର ଲାଗି ବି ସେ ଆଶ ରଖିଛନ୍। ତ ଆପଣମାନଙ୍କୁ ତାଙ୍କର ସବୁ ପେଣ୍ଟିଂ କେନ୍ତା ଲାଗଲା ନିହାତି କମେଣ୍ଟ କରି କରି ବତାବେ। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।